ପିଠା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ଗାଁ ଆମ ବିକାଶ ଯୋଜନାରେ କେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ଆସୁଛି, ତାକୁ କିଏ କରୁଛି ଏବଂ ବେକାରୀଙ୍କୁ ନିଯୁକ୍ତି କାହିଁ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 3Tର କଥା କହି ସରକାର କେବଳ ଛଳନା କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ବିଜେଡି କହିଛି କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଅଭିଯୋଗ ଦୁର୍ଭାଗ୍ୟଜନକ।
ନବଘୋଷିତ ପିଠା ଯୋଜନାକୁ ନେଇ ବଢୁଛି ରାଜନୈତିକ ଉଷ୍ମତା। ଥମିବାର ନାଁ ନେଉନି ବିରୋଧୀଙ୍କ ସମାଲୋଚନା। ସିଧାସଳଖ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସ୍ତରୀୟ ବିଜେପି ଯୁବ ସଂଯୋଜକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି, ପିଠା ଯୋଜନା ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରଶାସନକୁ ଲୋକାଭିମୁଖୀ ଓ ପାରଦର୍ଶୀ କରିବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଆମ ଗାଁ ଆମ ବିକାଶ ଯୋଜନାରେ କେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ଆସୁଛି ଏବଂ ସେଗୁଡ଼ିକୁ କିଏ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ବେକାରୀଙ୍କୁ ନିଯୁକ୍ତି ଦେବା ନେଇ ରାଜ୍ୟ ସରକାରଙ୍କ କୌଣସି ନୀତି ନାହିଁ। ଫେଲ୍ ମାରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 3T କଥା କହି ରାଜ୍ୟ ସରକାର ରାଜ୍ୟବାସୀଙ୍କ ସହ ଛଳନା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର।
ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, 15ରୁ 20 ଭିତରେ ଆପଣ ସାଙ୍କସନ କରିଥିବା, ବିଗତ ଦିନମାନଙ୍କରେ ସାଙ୍କସନ କରିଥିବା ପ୍ରକଳ୍ପ ଗୁଡ଼ିକର ତାଲିକା କାରଣ ସହ ପ୍ରକାଶ କରନ୍ତୁ। ଦଳୀୟ କର୍ମୀମାନଙ୍କୁ ଟଙ୍କା ବାଣ୍ଟିବାର, ଓଡ଼ିଆଙ୍କର ସମ୍ପତ୍ତିକୁ ହରିଲୁଟ କରିବାର ଆପଣ ଚାବି କାଠି ଦେଇ ଦେଇଛନ୍ତି। ଆପଣ କହୁଛନ୍ତି ନା ମୁଁ ପାରଦର୍ଶିତା ଆଣିନି ପ୍ରଶାସନରେ।
କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ବକ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ନିଜ ପଦ ଗରିମା ରକ୍ଷା କରନ୍ତୁ ବୋଲି ପାଲଟା ଆକ୍ରମଣ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ପିଠା ଯୋଜନା ଦ୍ୱାରା ରାଜ୍ୟରେ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇପାରିବ। ବିଗତ 4 ବର୍ଷରେ ଦଳୀୟ ପ୍ରଚାର ପାଇଁ ବିଜେପି 4000 କୋଟି ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ରାଜ୍ୟ ସରକାରଙ୍କୁ କେଉଁ ମୁହଁରେ ସମାଲୋଚନା କରୁଛି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତି ନିମ୍ନମାନର। ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପାଖରୁ ଏ ପ୍ରକାର ଶବ୍ଦ ଉଚ୍ଚାରଣଟା ବୋଧେ ଓଡ଼ିଶାର ରାଜନୀତି କି ଭାରତବର୍ଷର ରାଜନୀତିରେ ଦେଖାଯାଇନଥିଲା। ଆମେ ଆଶା କରିବୁ ଯେ ମାନ୍ୟବର ଧର୍ମେନ୍ଦ୍ର ବାବୁ ଆଟଲିଷ୍ଟ ନିଜର ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେଇ ପଦବୀର ଆଟଲିଷ୍ଟ ଗରିମା ରକ୍ଷା କରନ୍ତୁ।
ଯୋଜନାକୁ ନେଇ ରାଜନୀତି। ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରସଙ୍ଗ ଭିତ୍ତିକ ରାଜନୀତି ପାଇଁ ଏହା ଦୁଇ ଦଳକୁ ସୁହାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।